ବି କହୁଛନ୍ତି ଯାତ୍ରାବାଲା, ହେ ଯାତ୍ରାବାଲା। ତୁ କହିଲୁ ରେ ପୁଅ, ଏତେ କଲା ପରେ ସେ କ'ଣ ପାଏ ରେ, କ'ଣ ପାଏ ସେ?
ଆମେ ପହଞ୍ଚିଛୁ ପାର୍ବତୀର ଆଖଡ଼ାଶାଳରେ। ଆମ ସହିତ ଅଛନ୍ତି ଅଭିନେତ୍ରୀ ଅନୁପମା। ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
କଥା ଦେଖାଯାଏ ଯାତ୍ରାରେ ଅଭିନୟ କରୁଛନ୍ତି ଆପଣ, କ'ଣ ପରିସ୍ଥିତିରେ ପଡ଼ିକି ଆସିଥିଲେ ଯାତ୍ରାକୁ ନା କ'ଣ ପାଇଁ ଆସିଥିଲେ?
କୁହନ୍ତୁ।
ଇଚ୍ଛା ଥିଲା?
ନାଇଁ, ଇଚ୍ଛା ନଥିଲା। ଯାତ୍ରା କ'ଣ ମୁଁ ଜାଣିନଥିଲି। ପରିସ୍ଥିତି ମୋତେ ବାଧ୍ୟ କରିଥିଲା ଆସିବା ପାଇଁ। ପାରିବାରିକ ପରିସ୍ଥିତି ଭଲ ନଥିଲା ତ, ସେଇଥିପାଇଁ ମୋ ବାବା ମୋତେ ଆଣିକି ଏଠି ଛାଡ଼ି ଦେଇଥିଲେ। ବାବା ଜଣେ କଳାକାର ଥିଲେ, ତେଣୁ ତାଙ୍କୁ ଭଲ ଲାଗିଲା, ମୋତେ ଆଣିକି କଳା ଲାଇନ୍ରେ ଛାଡ଼ିଦେଲେ ଆଉ।
କେତେ ବର୍ଷର ଆସିଲେଣି ଲାଇନ୍କି?
30 ବର୍ଷ ହେଲାଣି।
ଅଭିଜ୍ଞତା ବି ବହୁତ ଥିବ।
ଅଛି।
ସୁଖଦ ଦୁଃଖଦ ମାନେ ଅଭିଜ୍ଞତା ଟିକେ ବଖାଣିବେ ଆମକୁ।
ଦୁଃଖଦ କିଛି ନାହିଁ, ସବୁ ସୁଖଦ। ଯାତ୍ରାର ଅଭିନୟ କଲେ ପରିବାର ପ୍ରତିପୋଷଣ ହେଲା, ନିଜ ଲାଇଫ୍ ମେଣ୍ଟେନ୍ କଲେ, ମାନସିକ ସ୍ତରରୁ ଶାନ୍ତି ପାଇଲେ, ଆଉ ଦୁଃଖ ୟା ପରେ କ'ଣ ଅଛି? ସବୁ ସୁଖ।
ଦେଖାଯାଏ ଯାତ୍ରାରେ ସବୁବେଳେ ମା ମାନଙ୍କ ପ୍ରତି ଗୋଟେ ଯେଉଁ ହିରୋ ହେଇଥାନ୍ତି, ସେମାନେ ନିଷ୍ଠୁରତା ଦେଖାନ୍ତି। ଆପଣଙ୍କ କ୍ଷେତ୍ରରେ ଏମିତି କେବେ ଗୋଟେ ହେଇଛି, ରିଅଲିଷ୍ଟିକ୍ ହେଇଛି, ଆପଣଙ୍କ ଲାଗି ଦର୍ଶକ ବାହାରିଛନ୍ତି?
ରିଏଲି ହେଇଛି।
ଦର୍ଶକ ମାନେ ବାହାରିଛନ୍ତି?
ବାହାରିଛନ୍ତି ମାନେ।
କୋଉଠି ସେଟା କେମିତି ଥିଲା?
ସେଇଟା ଶିବାନୀ ଗଣନାଟ୍ୟରେ, ମିଛ ସଭାର ସତ କୋକେଇ ନାଟକ। ପୁଅମାନେ ମାଆକୁ ଷ୍ଟ୍ରକ୍ଚର କଲେ, ସେଇଠି ଅଡ଼ିଏନ୍ସ ବହୁତ ବାହାରିଥିଲେ, ବହୁତ ଗାଳି କରିଥିଲେ। ଏମିତି ବହୁତ କିଛି ହେଇଛି, କେତେ ହେଇଛି ଆଉ ସେ ତ ସବୁ ଦେଖିଛନ୍ତି ଆଜ୍ଞା। ମୁଁ ଆପଣମାନଙ୍କର ଜଣେ ଚର୍ଚ୍ଚିତ ଅଭିନେତ୍ରୀ, ସମସ୍ତଙ୍କ ଚର୍ଚ୍ଚାରେ ମୁଁ ଅଛି। ସମସ୍ତେ ମୋତେ ମୋ ଅଭିନୟକୁ ବହୁତ ଭଲ ପାଆନ୍ତି। ସବୁବେଳେ ପଚାରନ୍ତି, କୈଳାସ ଭାଇ ମୋର ଶିବାନୀରେ ଅଭିନୟ କରିଥିଲୁ, କୈଳାସ ଭାଇ ଅଲଗା ହେଇଗଲେ, ମୁଁ ଅଲଗା ହେଇଗଲି। ସମସ୍ତେ ଜାଣନ୍ତି କୈଳାସ ଭାଇଙ୍କର ମୁଁ ହେଉଛି ୱାଇଫ୍। ମୋତେ ପଚାରନ୍ତି ଯେ ଭାଇଙ୍କୁ ଛାଡ଼ିକି ଆପଣ ଏକା କାହିଁକି ରହିଛନ୍ତି? ମୁଁ ତାଙ୍କୁ ବୁଝେଇକି କହେ, ନା, ସିଏ ମୋର ହଜବେଣ୍ଡ ନୁହନ୍ତି।
କେବେ ଏମିତି ହେଇଛି ଇନସିଡେଣ୍ଟ, ଲୋକ ଆସିଛନ୍ତି ଆପଣଙ୍କୁ ସ୍ୱାମୀ ସ୍ତ୍ରୀ ଭାବିକି ଆପଣ କିଛି କହିଛନ୍ତି କି କେତେବେଳେ?
ହଁ।
କ'ଣ ହେଇଛି?
ସବୁବେଳେ ମୋତେ ପଚାରିଛନ୍ତି, ଖୋଜିଛନ୍ତି, ମାନେ ଦେଖିବା ପାଇଁ ଚାହିଁଛନ୍ତି। ତେଣୁ ଭଗବାନଙ୍କର ଏମିତି ଯୋଗ, ମା ପାର୍ବତୀଙ୍କର ଏମିତି ମାୟା, ଏଥର ଆପଣମାନେ ଯେଉଁଟା ଖୋଜୁଥିଲେ, ଯେଉଁଟା ଚାହୁଁଥିଲେ ଯେ ମୁଁ କୈଳାସ ଭାଇଙ୍କ ସାଙ୍ଗରେ ଅଭିନୟ କରେ, ଏଥର ବହୁତ ଖୁସି ଅଛି। ଦୀର୍ଘ ଦିନ ହେଲା ତାଙ୍କର ମୋର ଅଭିନୟ ଦର୍ଶକମାନେ ଦେଖିପାରିନଥିଲେ। ଏଥର ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କୈଳାସ ଭାଇଙ୍କର ମୋର ଅଭିନୟ ଦେଖିବାକୁ ପାର୍ବତୀ ଗଣନାଟ୍ୟକୁ ଆସିବେ।
ଗୋଟେ ଡାଇଲଗ ନିଶ୍ଚିତ ଭାବେ, ଆପଣ ମା ରୋଲ୍ କରୁଛନ୍ତି, ଗୋଟେ ଡାଇଲଗ ତ ନିଶ୍ଚିତ ଶୁଣିବେ ଦର୍ଶକ, ତଥାପି ଦର୍ଶକ ମାନେ ଶୁଣିବେ ଆପଣ ନିଶ୍ଚିତ ଭାବେ ଡାଇଲଗ।
କାହ୍ନୁ, ନଈପଠା ପାଖରେ ଥିବା ଫସଲ କିଆରି ଭିତରେ ଜାମା ପ୍ୟାଣ୍ଟ ପିନ୍ଧି, ମୁଣ୍ଡରେ ଟୋପି ଲଗେଇ ଜଣେ ଠିଆ ହେଇଥିବାର ଦେଖିଛୁ? ଦେଖିଛି ଲୋ ବୋଉ। ସେଇଟା ବିଲ ଜଗେ, ଫସଲ ଜଗେ। କେହି କେହି ତାକୁ ଗାଳି ବି ଦିଅନ୍ତି। ତୁ କହିଲୁ ରେ ପୁଅ, ଏତେ କଲା ପରେ ସେ କ'ଣ ପାଏ ରେ, କ'ଣ ପାଏ ସେ?
ଆପଣ ଯେଉଁ କହିଲେ ସପୋର୍ଟ କରିବା କଥା, ପରିବାରରେ ଆପଣ କିଏ କିଏ ଅଛନ୍ତି, କିଏ କିଏ ସପୋର୍ଟ କରନ୍ତି ଆପଣଙ୍କୁ, କେତେ ସପୋର୍ଟ କରନ୍ତି ପରିବାରରେ?
ପରିବାରରେ ମୋ ବାବା ଆସିଥିଲେ ମୋତେ ଯାତ୍ରାକୁ ନେଇକି, ସିଏ ନାହାନ୍ତି, ଚାଲିଗଲେଣି। ମୋ ଆମ ଘରେ ମୋ ବୋଉ ଅଛି, ମୋ ଭାଇ, ଭାଉଜ, ମୋ ପୁତୁରା ଝିଆରୀ। ମୋ ଶାଶୁ ଘରେ ମୋ ସ୍ୱାମୀ ଅଛନ୍ତି, ମୋ ଦିଅର, ଯା, ପୁତୁରା ଝିଆରୀ, ଦେଢ଼ଶୁର, ଏମିତି ସମସ୍ତେ ଅଛନ୍ତି। ମୋର ଗୋଟେ ପୁଅ।
ସପୋର୍ଟ କରନ୍ତି ଆପଣଙ୍କୁ ପରିବାରରେ ସ୍ୱାମୀ?
ସପୋର୍ଟ କରନ୍ତି।
ମାନେ କେବେ ରାଗରୁଷା ହେଇନି? ଆପଣ ଟାଇମ୍ ଦେଉଥିବେ।
ନାଇଁ, କେବେ ଆମର ରାଗ ନାହିଁ, ରୁଷା ନାହିଁ, ଝଗଡ଼ା ନାହିଁ, ଏମିତି ମିସ୍ ଅଣ୍ଡରଷ୍ଟାଣ୍ଡିଂ କେବେ ନାହିଁ, ସବୁବେଳେ ମନ।
କ'ଣ କରୁଛନ୍ତି?
ପୁଅ ଇଞ୍ଜିନିୟରିଂ ପଢ଼ିକି ଚାକିରି କରିଛି ଏବେ।
ସବୁ କଳାକାର ଗୋଟେ ଦେଖାଯାଏ ତାଙ୍କ ପୁଅ ଝିଅମାନଙ୍କୁ ସେଇ କ୍ଷେତ୍ରକୁ ଆଣିବା ପାଇଁ ଚାହାନ୍ତି। ଆପଣ ଚାହିଁବେ କି ନାହିଁ? କ'ଣ ପାଇଁ ଚାହିଁବେନି?
ନାଇଁ, ମୁଁ ଚାହିଁବିନି ଏଇଥିପାଇଁ ଯେ ବାହାର ଦର୍ଶକମାନଙ୍କ ପାଇଁ, ଅଡ଼ିଏନ୍ସମାନଙ୍କ ପାଇଁ ଆମେ ବହୁତ ଖୁସିରେ ଅଛୁ।
ଆପଣ ଚାହିଁବେନି ଆପଣଙ୍କ ପୁଅ ସେତିକି ପାଉ ବୋଲି?
କିନ୍ତୁ ନାଇଁ, କିନ୍ତୁ ଭିତରେ ଅନ୍ତର ଦ୍ୱନ୍ଦ୍ୱ, ଅନ୍ତର ଦୁଃଖରେ କେତେ ଅଛୁ, ସେ ଯେ କଳାକାର ସେ ହିଁ ଜାଣିଛନ୍ତି।
କଳାକାର ଦୁଃଖ କଣ? ଯାତ୍ରା କଳାକାର ବିଶେଷ?
ବିଶେଷ ଦୁଃଖ ବହୁତ କିଛି ଅଛି। ସେଗୁଡ଼ା ଏବେ ବି କହୁଛନ୍ତି ଯାତ୍ରାବାଲା, ହେ ଯାତ୍ରାବାଲା।
ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଲଭ୍ ମ୍ୟାରେଜ ହେଇଥିଲା।
କେମିତି ହେଇଥିଲା?
ଯାତ୍ରାରେ ଥିଲାବେଳେ ଏମିତି ଦେଖା ଚାହାଁରେ ଲଭ୍ ମ୍ୟାରେଜ, ଲଭ୍, ତାପରେ ମ୍ୟାରେଜ, ତାପରେ ବୋହୂ, ଶାଶୁଘରର ବୋହୂ ମୁଁ ହେଇଛି।
ମ୍ୟାରେଜ ରାଜି ହେଇଥିଲେ? ଜଣେ ଯାତ୍ରା ଆପଣ କଳାକାର ଥିଲେ, ତାଙ୍କ ପରିବାର ରାଜି ହେଇଥିଲେ?
ହଁ, ମୋ ଦେଢ଼ଶୁର ନିଜେ ଆସିକି ମୋତେ ବୋହୂ କରିକି ନେଇଥିଲେ। ମୋ ଶ୍ୱଶୁର, ମୋ ଶାଶୁ ବହୁତ ଭଲ ପାଆନ୍ତି ମୋତେ।
ଆପଣ ଅଭିନୟ କଲାବେଳେ ପୁଅ ଆଉ ସ୍ୱାମୀ ଦେଖନ୍ତି କେତେବେଳେ?
ସ୍ୱାମୀ ତ ପାଖରେ ରହୁଥିଲେ, ପୁଅ ଦେଖେ।
କ'ଣ କୁହନ୍ତି?
କୁହନ୍ତି, ହଁ, କୁହନ୍ତି ଯେ
ରିଲ୍ ଷ୍ଟେଜ୍ ଉପରେ ଅଭିନୟ କରନ୍ତି, କ'ଣ କୁହନ୍ତି?
କୁହେ ଯେ ବୋହୂ, ତୁ ଯେତେ ଦିନ ଏମିତି ଯାତ୍ରା କରୁଛୁ କରୁଥା, ମୁଁ ଚାକିରି କଲା ପରେ ଆଉ ଯାତ୍ରାକୁ ଯିବୁନି।
ବରିଷ୍ଠ କଳାକାର ହେଲେଣି ଆପଣ, ଗୋଟେ ସବୁବେଳେ ଉଠେ କାଷ୍ଟିଂ କାଉଚର କଥା, ଅଲିଉଡ଼ରେ ଉଠେ, ଜଲିଉଡ଼ରେ ଅଛି କି ନାହିଁ?
ନାଇଁ ଆଜ୍ଞା, କାଷ୍ଟିଂ କାଉଚ୍ କିଛି ନାହିଁ। ଏଇଟା ସବୁ ମନ ମନ କାଉଚ୍, କାଷ୍ଟିଂ କାଉଚ୍ କିଛି ନାହିଁ। କ'ଣ ମିସ୍ ଅଣ୍ଡରଷ୍ଟାଣ୍ଡ ହୁଏ।
ହୁଏ। ଆପଣଙ୍କ କ୍ଷେତ୍ରରେ ଏମିତି ହେଇଛି କେବେ?
ନାଇଁ, ମୁଁ ଆଜ୍ଞା କୌଣସି କ୍ଷେତ୍ରରେ ଯାତ୍ରା ଇଣ୍ଡଷ୍ଟ୍ରି 30 ବର୍ଷ ଭିତରେ କୌଣସି ମାଲିକ କି ମ୍ୟାନେଜର କି କୌଣସି କଳାକାର ମୋ ସାଙ୍ଗରେ ସେମିତି କେବେ ବ୍ୟବହାର ଦେଖେଇ ନାହାନ୍ତି।
ନ୍ୟୁ କମର ଆସିବା ପାଇଁ ଚାହିଁବେ, ଯେଉଁ ଯୁବତୀ ହୁଅନ୍ତୁ କି ମହିଳା ବି ହୁଅନ୍ତୁ, ତାଙ୍କୁ ଆପଣ କ'ଣ କହିବେ? ଯାତ୍ରାରେ କେତେ ସିକ୍ୟୁର ଅଛନ୍ତି ସେମାନେ ଜଣେ ମହିଳା ହିସାବରେ, ଆଉ ଯାତ୍ରାକୁ ନେଇ ପେସା କରି ବଞ୍ଚିପାରିବେ କି?
ନିଶ୍ଚିତ ରଖିପାରିବେ ଆଜ୍ଞା।
କେତେ ଯାତ୍ରା ଇଣ୍ଡଷ୍ଟ୍ରି କେତେ ସୁରକ୍ଷିତ?
ବହୁତ ସୁରକ୍ଷିତ ଆଜ୍ଞା। ନାରୀମାନଙ୍କ ପାଇଁ ଯାତ୍ରାରେ ବହୁତ ସୁରକ୍ଷିତ ଅଛି। କାହିଁକି ନା ଆମର ଗାଁର ଝିଅମାନେ ଯେତେ ଦିଲାରରେ ବାହାରେ ବୁଲି ପାରୁଛନ୍ତି ଖୋଲମ ଖୋଲାରେ, ଯାତ୍ରା ପାର୍ଟିର ଝିଅମାନଙ୍କୁ ସେତିକି ଫେସିଲିଟି ଦିଆଯାଏ ନାହିଁ। ତାଙ୍କ ପାଇଁ ଜଣେ ଗାର୍ଡ଼ିଆନ୍, ଜଣେ ସିକ୍ୟୁରିଟି ଗଲେ ଆଣିବେ, ଆସିଲେ ଆଣିବେ, ସବୁ କ୍ଷେତ୍ରରେ ସେମାନଙ୍କୁ ମାନେ ସାଥ ଦିଆଯାଏ, ଆଉ କିଛି ଅସୁବିଧା ନାହିଁ ଏଥିରେ।
ତ ନିଶ୍ଚିତ ଆମେ କଥା ହେଉଥିଲା ଆମେ ଅଭିନେତ୍ରୀ ଅନୁପମାଙ୍କ ସହିତ। ତାଙ୍କ କହିବା କଥା ଯାତ୍ରା ଇଣ୍ଡଷ୍ଟ୍ରି ସୁରକ୍ଷିତ ଇଣ୍ଡଷ୍ଟ୍ରି, ନିଶ୍ଚିତ ଆସନ୍ତୁ, ନିଜର କ୍ୟାରିୟର ଗଢ଼ି ଚାଲନ୍ତୁ।